ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜେନେରାଲ ନଲେଜର ପାର୍ଟ 1ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଜାଣିବା ଓଡ଼ିଶାର କିଛି ଜଣା ଅଜଣା ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ଓଡ଼ିଶାର ତୁଳସୀ କ୍ଷେତ୍ର କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶବର କ୍ଷେତ୍ର କାହାକୁ କହିଥାନ୍ତି? ଏହାର ଉତ୍ତର ହେଲା କୋରାପୁଟ। କୋରାପୁଟକୁ ଓଡ଼ିଶାର ଶବର କ୍ଷେତ୍ର କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାହାକୁ କହିଥାନ୍ତି?
କୈଳାସ
ଏହାର ଉତ୍ତର ହେଲା କପିଳାସକୁ। କପିଳାସ, ଯାହାକି ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତକୁ ଓଡ଼ିଶାର କୈଳାସ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଭୁବନେଶ୍ୱର। ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯାହାକି ଓଡ଼ିଶାର ଇସ୍ପାତ ସହର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ରାଉରକେଲା। ରାଉରକେଲାକୁ ଓଡ଼ିଶାର ଇସ୍ପାତ ସହର ବୋଲି କୁହାଯାଇଥାଏ। ଆପଣମାନେ ଶୁଣିଥିବେ ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତ ସେଥିପାଇଁ ଯାହାକି ରାଉରକେଲା ପ୍ରସିଦ୍ଧ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ପୁରୀ। ପୁରୀକୁ ଓଡ଼ିଶାର ଶଙ୍ଖକ୍ଷେତ୍ର କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ଯାଜପୁର। ଯାଜପୁରକୁ ଓଡ଼ିଶାର ଗଦାକ୍ଷେତ୍ର କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଇଥାଏ? କାଶ୍ମୀର କାହାକୁ କୁହାଯାଏ? ଏହାର ଉତ୍ତର ହେଲା ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଇଥାଏ, ଯାହାକି ଫୁଲବାଣୀ ବା କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗୁପ୍ତଗଙ୍ଗା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଲା ବୈତରଣୀ। ବୈତରଣୀ ନଦୀକୁ ଓଡ଼ିଶାର ଗୁପ୍ତଗଙ୍ଗା ବୋଲି କହିଥାନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଇଥାଏ? ଏହାର ଉତ୍ତର ହେଲା କୋଣାର୍କ। କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଇଥାଏ। ଯଦି ଆପଣମାନେ କୋଣାର୍କ ବୁଲିବାକୁ ଯାଇଥାନ୍ତି, ତାହେଲେ ଯାହାକି କୋଣାର୍କ ରାଇଟ୍ ସାଇଡ଼୍ରେ ଯଦି ପଡ଼େ, ତ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ, ମାନେ ତାର ସାମ୍ନାରେ ହିଁ ଆପଣଙ୍କୁ ଦେଖାଯିବ ଯାହାକି ଅର୍କକ୍ଷେତ୍ର ବୋଲି। ତ ଆପଣ ନିଶ୍ଚୟ ସେଇ ଅର୍କକ୍ଷେତ୍ରକୁ ଯାଆନ୍ତୁ। ଆଉ ଅର୍କକ୍ଷେତ୍ରରେ ଆପଣଙ୍କୁ କୋଣାର୍କର ଇତିହାସ ବିଷୟରେ ଅଛି, ବହୁତ ସାରା ଲିଖନୀୟ ଭାବରେ ଅଛି। ଆପଣଙ୍କୁ ଯେମିତି ଆପଣ ସିନେମା ହଲ୍ରେ ଭିଡ଼ିଓ ଦେଖିଛନ୍ତି, ତ ସେମିତି ବି 15 ମିନିଟ୍ର ଗୋଟେ ଭିଡ଼ିଓ ଅଛି, ପୁରା ଡିଟେଲ୍ସରେ ଆପଣଙ୍କୁ ଓଡ଼ିଶାର କୋଣାର୍କ ମନ୍ଦିର ବିଷୟରେ ଯାହାକି ଭଲ ଭାବରେ ସଂକ୍ଷିପ୍ତରେ ବୁଝାଇଛନ୍ତି। ତ ଯାହାକି ଶେଷ ପ୍ରଶ୍ନ ଦେଖିବା, ଓଡ଼ିଶାର ବିହଙ୍ଗ ବିହାର କାହାକୁ କହିଥାନ୍ତି? ଏହାର ସଠିକ୍ ଉତ୍ତର ହେଲା ଚିଲିକା। ଚିଲିକାକୁ ଓଡ଼ିଶାର ବିହଙ୍ଗ ବିହାର କୁହାଯାଇଥାଏ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।